ସାରା ଭାରତବର୍ଷରେ ତଳ ଆଡ଼ୁ ଆମେ 2 ନମ୍ବର ଅଛୁ ଓଡ଼ିଶାର ଚାଷୀମାନେ। କାଳିଆ ଯୋଜନା 2019ରେ ଗୋଟେ ପ୍ରୋଜେକ୍ଟ କଲେ, ଯେଉଁଥିରେ ଘୋଷଣା କଲେ 10,000 ଟଙ୍କା କାଳିଆ ଯୋଜନାରେ ଚାଷୀଙ୍କୁ ପ୍ରଦାନ କରିବେ। ଓଡ଼ିଶା ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କଲେ, ଧୋକା ଦେଲେ। 2019 ନିର୍ବାଚନରେ ଜିତି ସାରିଲା ପରେ ମାତ୍ର 4,000 ଟଙ୍କା ପୁଣି ସମସ୍ତ ଚାଷୀ ପାଇଲେନି। ବାଛା ବାଛା କିଛି ଚାଷୀ ଏବଂ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଥିବା ଚାଷୀମାନଙ୍କୁ ତାଙ୍କ ଦଳୀୟ ପାଣ୍ଠି ହିସାବରେ ବାଣ୍ଟି ଦେଲେ। ଆଉ 6,000 ଟଙ୍କା, ମୁଣ୍ଡ ପିଛା 6,000 ଟଙ୍କା ଚାଷୀଙ୍କର ପଇସା, ତାର ହିସାବ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର ନବୀନ ବାବୁ ଓଡ଼ିଶା ଚାଷୀମାନଙ୍କୁ ଦେଲେ ନାହିଁ। 5 ବର୍ଷ ଭିତରେ ଚାଷୀଙ୍କର କିଭଳି ଆୟ ଦ୍ୱିଗୁଣିତ ହେବ, କୃଷି ଚାଷୀ ହେଉ, ମତ୍ସ୍ୟଜୀବୀ ଚାଷୀ ହେଉ, ପଶୁପାଳନ ଚାଷୀ ହେଉ, ନଡ଼ିଆ ଚାଷୀ ହେଉ, କିଭଳି ବ୍ୟାପକ ମାତ୍ରାରେ ଓଡ଼ିଶା ରାଜକୋଷ ତାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠିର ଯୋଜନା କରିବ, ତାଙ୍କୁ କିଭଳି କେଉଁ ଦିଗରେ ସହାୟତା ଦେବ ରାଜକୋଷ ପାଣ୍ଠିରୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ଗୋଟେ ସଂକଳ୍ପ ପତ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ଆଗତ କରିସାରିଛି। ହିଞ୍ଜିଳିକାଟୁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁଠି କୋଲ୍ଡ ଷ୍ଟୋରେଜର କୌଣସି ବ୍ୟବସ୍ଥା 24 ବର୍ଷ ଭିତରେ ନୂଆ ବ୍ୟବସ୍ଥା କରିପାରିଲେ ନାହିଁ, ଯେଉଁଠି ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଅସମର୍ଥ ଗୋଟେ କୋଲ୍ଡ ଷ୍ଟୋରେଜ ପ୍ରତିଷ୍ଠା କରିବା ପାଇଁ, ସେ ମୁଖ୍ୟମନ୍ତ୍ରୀଙ୍କଠୁ ସାରା ଓଡ଼ିଶାରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥାର ଆଶା କରାଯାଇ ନପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ପ୍ରତି ବ୍ଲକରେ ମତ୍ସ୍ୟଜୀବୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରିବାର ସଂକଳ୍ପ କରିସାରିଛି।